ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ସଂସ୍କାର କ'ଣ ଜାଣନ୍ତୁ। ନମ୍ବର 1, ଗରିବ ଅସହାୟ ଅବସ୍ଥାରେ ଥିବା ଲୋକଙ୍କ ସାମ୍ନାରେ ତୁମ ପାଖରେ ଥିବା ଧନକୁ ନେଇ କେବେ ବି ଗର୍ବ କରିବା ନାହିଁ। ନମ୍ବର 2, ଓ ତୁମର ପିଲାଛୁଆ ହୋଇନାହିଁ କିମ୍ବା ଆରେ ତୁମ ଏପର୍ଯ୍ୟନ୍ତ ବିବାହ କରିନାହଁ, ତୁମ ଘରଟିଏ ତିଆରି କରିପାରିଲନି, ଏପରି ପ୍ରଶ୍ନ ପଚାରିବା ନାହିଁ। ନମ୍ବର 3, ଦୁଇଥରରୁ ଅଧିକ କାହାକୁ କଲ୍ କରିବାନି। ଜାଣିବା ଯେ ଯଦି ସେ ଫୋନ୍ ଉଠାଉନାହାନ୍ତି, ନିଶ୍ଚିନ୍ତ କୌଣସି ଜରୁରୀ କାମରେ ବ୍ୟସ୍ତ ଅଛନ୍ତି। ନମ୍ବର 4, ଯଦି ଆପଣଙ୍କୁ କେହି ହୋଟେଲକୁ ଲଞ୍ଚ ଡିନର ପାଇଁ ଡାକନ୍ତି ତ ମେନୁ ଦେଖି ମହଙ୍ଗା ଖାଦ୍ୟ ଅର୍ଡ଼ର କରିବନି। ଯଦି ସମ୍ଭବ ହେବ ତାଙ୍କ ପସନ୍ଦର ଖାଦ୍ୟ ଅର୍ଡ଼ର କରିବାକୁ କୁହନ୍ତୁ। ନମ୍ବର 5, କରଜ କରିଥିବା ଧନ ଆଗୁଆ ଫେରସ୍ତ କରିଦେବା ଉଚିତ। କରଜକୁ ଦେଇଥିବା ଲୋକ ମାଗିବା ପୂର୍ବରୁ ତାକୁ ଫେରାଇ ଦେବା, ଏହା ହିଁ ତୁମର ସଚ୍ଚୋଟତା ଆଉ ସଂସ୍କାର ଦର୍ଶାଇଥାଏ। ନମ୍ବର 6, ଯେତେବେଳ ପର୍ଯ୍ୟନ୍ତ ତୁମକୁ କୌଣସି ପରାମର୍ଶ ମଗାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଉପରେ ପଡ଼ିକି କେବେ ହେଲେ କାହାକୁ ପରାମର୍ଶ ଦେବା ଉଚିତ ନୁହେଁ। ନମ୍ବର 7, କାହାର ଶରୀର ଗଠନ ଉପରେ ମନ୍ତବ୍ୟ ଦେବା କୌଣସି ଅର୍ଥ ନାହିଁ। ବାସ୍ କୁହନ୍ତୁ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଖୁସି ପାଇଁ ସେତିକି ହିଁ ଯଥେଷ୍ଟ। ନମ୍ବର 8, ବହୁତ ଦିନ ପରେ ଯଦି କାହାକୁ ଭେଟୁଛନ୍ତି ତାହେଲେ ତାଙ୍କର ଦରମା ଆଉ ବୟସ ବିଷୟରେ ପଚାରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ସେ ବିଷୟରେ କିଛି ଆଲୋଚନା କରାଯାଇ ନାହିଁ। ନମ୍ବର 9, ଆପଣଙ୍କୁ ଯଦି କିଏ ସାହାଯ୍ୟ କରୁଛନ୍ତି ତାହେଲେ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଜଣାନ୍ତୁ। ନମ୍ବର 10, ଯଦି ଆପଣ କାହା ସହିତ ମଜାକ କରୁଛନ୍ତି ତାହେଲେ ସେମାନେ ସେଥିରେ ଖୁସି ହେଉନାହାନ୍ତି, ତାହେଲେ ଏପରି ମଜାକ ଆଉ କେବେ ହେଲେ କରିବେ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନେକ୍ସଟ ଅନୁଚିନ୍ତା ସହିତ। ଏତେବେଳେ ପର୍ଯ୍ୟନ୍ତ ବାଏ ବାଏ।